ଆସିଲେ ଲାଇନ୍ ଲଗେଇକି ତାପରେ ସେଇ ଯୋଉ ଫେନ୍ସଟା ଅଛି ଦେଖୁଛନ୍ତି, ସେ ଯୋଉ ତାର ଜାଲି ଭଳିଆ, ସେଇଠି
କାଞ୍ଚନ। ଯୋଉ ପ୍ରକାର ଘେନା ଘେନି ଆଉ ଭାଇ ମାନେ କହିବାର କଥା ନାହିଁ, ବହୁତ ଟେନସନ ହଉଥିଲା ଆମର।
ନମସ୍କାର, ଜୟଜଗନ୍ନାଥ। ମୁଁ ସ୍ୱାଗତିକା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ କରୁଛି ଆପଣମାନଙ୍କର ନିଜ ଚ୍ୟାନେଲ ଆମେରିକାରୁ ଖଟିକୁ। କେମିତି ଅଛନ୍ତି ଆପଣମାନେ? ଭଲ ଅଛନ୍ତି ତ? ସବୁବେଳେ ଭଲରେ ଥାଆନ୍ତୁ, ଖୁସିରେ ଥାଆନ୍ତୁ ଆଉ ହସୁଥାନ୍ତୁ। ଆଜି ହଉଛି ଶୁକ୍ରବାର। ଆଉ ଗୋଟେ ଜିନିଷ ଦେଖେଇଲେ ଆପଣମାନେ ଜାଣିଦେବେ ଯେ ସମୟ କେତେଟା ହେଇଛି। ଦେଖନ୍ତୁ କଣ କରୁଛି ଶିଉଲି। ଏଇଠି ଦେଖନ୍ତୁ, ଶିଉଲି ପିନ୍ଧୁଛି ଜୋତା ଆଉ ତାର ବ୍ୟାଗ ଏଠି ଥୁଆ ହେଇଛି। ତା ମାନେ ଶିଉଲି ଯାଉଛି ସ୍କୁଲକୁ। ଆଉ ଆପଣମାନେ ମୋର ଯଦି ରେଗୁଲାର ବ୍ଲଗ୍ସ ଦେଖୁଛନ୍ତି ତାହେଲେ ଜାଣିପାରୁଥିବେ ସମୟ ବର୍ତ୍ତମାନ ହେଇଛି 11:25। ଆମମାନେ ସ୍କୁଲ ବାହାରିଲୁ। ଆଜି ସକାଳୁ ଗୋଟେ ବହୁତ ବଡ଼ କାମ ସରିଯାଇଛି, କାରଣ ସଚିନକୁ ଖାଇବାକୁ ଦେଇଦେଇଛି, ମାନେ ଲଞ୍ଚ ଦେଇଦେଇଛି। କାହିଁକି ନା କାଲିଠୁ ତାଙ୍କର ରାତିରେ ମାନେ ପ୍ରଡକ୍ସନ ଇସ୍ୟୁ ଚାଲିଥିଲା, ରାତି 2ଟା କି 3ଟା କେତେବେଳେ ଶୋଇଛନ୍ତି ଜଣା ନାହିଁ ସିଏ। ଆଉ ସକାଳୁ ବି ପୁଣି ଉଠିକି 6ଟାରୁ ତାଙ୍କର କାମରେ ଚାଲିଥିଲେ, ସିଏ ଲାଗିଥିଲେ। ଆଉ ଜଳଖିଆ ତେଣୁ ଖାଇ ନଥିଲେ। ତେଣୁ ଆଜି ଭାବିଲି ଲଞ୍ଚ କରିଦିଅନ୍ତୁ ଜଲ୍ଦି। ଆଉ ତେଣୁ ଆମର କାମଟା, ବଡ଼ କାମଟା ସରିଯାଇଛି। ଲଞ୍ଚ ତିଆରି ହେଇଗଲା ସକାଳ 11:30 ସୁଦ୍ଧା, ମାନେ କ'ଣ କହିଲେ ଗୋଟେ ବଡ଼ କାମ ସରିଲା। ଚାଲ ଶିଉଲି, ଚାଲିଯିବା ସ୍କୁଲ। ଶିଉଲି ଏଠି ଯାଉଛି, ଖୋଲିଦେ ଶିଉ ଧନ, ଖୋଲିଦିଅ। ତେଣୁ ଭାବିଲି ଆପଣମାନେ ମଧ୍ୟ ଚାଲନ୍ତୁ ମୋ ସହିତ, ଶିଉକୁ ସ୍କୁଲରେ ଛାଡ଼ିବା, ଗପି ଗପିକି ରାସ୍ତା ଯାକ ଯିବା ଆଉ ସବୁ କଥା ଆପଣମାନଙ୍କୁ କହିବି, କ'ଣ ନାଟ ଚାଲିଥିଲା, କ'ଣ ସବୁ ସେଇଟା ମଧ୍ୟ ଆପଣମାନଙ୍କୁ କହିବି। ଆଚ୍ଛା, ଶିଉକୁ ପଚାରିଦେବା କ'ଣ ସେ ଖାଇକି ଯାଉଛି, କ'ଣ ଲଞ୍ଚ ବକ୍ସରେ ନେଇକି ଯାଉଛି, ସବୁ ପଚାରିଦେବା ତାକୁ। ଚାଲନ୍ତୁ ଟିକେ। ଆଚ୍ଛା ଶିଉଲୁ, କହିଲ ତମେ କ'ଣ ଖାଇକି ଆସିଛ ଆଜି ସ୍କୁଲକୁ ଯିବା ପାଇଁ, କ'ଣ ଖାଇଲ?
ପାସ୍ତା ଖାଇଲି।
ଆଉ ଲଞ୍ଚ ବକ୍ସରେ କ'ଣ ନେଇଛୁ ମୋ ଧନ ଆଜି?
ଷ୍ଟ୍ରବେରୀ ଆଉ ରାଇସ୍ କ୍ରିସ୍ପି।
ଆଉ କ'ଣ? ହଁ, ତାହେଲେ ଖାଇଦବୁ ସବୁ ସ୍କୁଲରେ, ପାଣି ବି ପିଇବୁ। ଓକେ, ଚାଲ ଚାଲ ଯିବା ସ୍କୁଲକୁ ତାହେଲେ। ଆମର ଏଇଠି ବସିଛନ୍ତି କାଳିଆ ସାଆନ୍ତ, ଆମର ଚକାଡୋଳା। ଆଉ ଏଇଠି ଆମର ଅଛନ୍ତି ଗଣପତି ବାପ୍ପା। ଚାଲନ୍ତୁ ଯିବା। ବାବା, ବେଲ୍ଟ ଲଗେଇଦେଲୁ? ହଁ ଧନ।
Done.
ଗୀତଟା ବଜେଇ ବଜେଇକି ମୁଁ ସବୁବେଳେ ଯାଏ, ଆଜି କିନ୍ତୁ ଆପଣଙ୍କ ସାଙ୍ଗେ ଗପି ଗପିକି ଯିବି। ଆଚ୍ଛା, ଚାଲନ୍ତୁ ବାହାରିବା। ଆଚ୍ଛା, ସତ କୁହନ୍ତୁ ଗୋଟେ କଥା, ଆଜି ଖଟି କରି କରିକି ଗାଡିରେ ଯିବା ମଜା ଲାଗିବ। ସିଓକୁ ବି ଛାଡିଦେବା ସ୍କୁଲରେ, ଆଉ ଆପଣମାନେ ମଧ୍ୟ ଦେଖିଦେବେ ତା ସ୍କୁଲ ଆଖପାଖ ଏରିଆ କେମିତି ସବୁ ଅଛି। ମୋର କଣ କହିଲେ ରୋଡ ସେନ୍ସଟା ବହୁତ ଖରାପ। ମାନେ ଆପଣ ଯଦି ମତେ କହିଥିବେ ମାନେ ଏଇ ଗଳି ଦେଇକି, ଏ ଛକ ଦେଇକି, ଏଠୁ ଦେଇକି, ସେଠୁ ଦେଇକି ଆସିବୁ, ମୁଁ ବିଲକୁଲ ମନେ ରଖିପାରିବିନି। ମାନେ ମୋର ଏମିତିଆ ଯେ ବର ଗଛ ତଳେ ଷଣ୍ଢ ବସିଥିଲା ତା ପଟରୁ ଡାହାଣ ବୁଲିବୁ, ମାନେ ଏତେ ଖରାପ ମୋର ମାନେ ରୋଡ ସେନ୍ସଟା ବିଲକୁଲ ମାନେ ଭଲ କି ମନେ ରହେନି। ସଚିନଙ୍କର କିନ୍ତୁ ଏଇଟା ବହୁତ ବଢିଆ, ସେମାନେ ଗୋଟେ ଥର କୋଉ ଜାଗାକୁ ଯାଇଥିବେ ସାଙ୍ଗେ ସାଙ୍ଗେ ମାନେ ସେ କରିଦିଅନ୍ତି ଫିଗର ଆଉଟ୍ ଯେ କୋଉ ପଟେ ଯିବାର ଅଛି, କଣ କରିବାର ଅଛି, କୋଉଟା ସର୍ଟକଟ୍ ହବ। ମୋର କିନ୍ତୁ କୋଉଟା ଭଲ ହୁଏ କହିଲେ, ମୋର ଭଲ ହୁଏ ଯଦି ଆପଣମାନେ କହି ମାନେ ମୋ ସହିତ ଦେଖା ହେଇଯାଇଛନ୍ତି ଥରଟେ ଆଉ କଥା ହେଇଛନ୍ତି ମୋ ସହିତ ଆଉ କହିଛନ୍ତି ମତେ ଯେ ଆପଣଙ୍କ ଘରେ କିଏ କିଏ ଅଛି, ଆପଣଙ୍କୁ କଣ ଭଲ ଲାଗେ ଖାଇବା ପାଇଁ, ଆଉ ଆପଣ କୋଉଠି ବୁଲିବାକୁ ଯାଇଥିଲେ, ଆପଣଙ୍କର ମାମୁଁ ଝିଅ ଭଉଣୀ କଣ କରୁଛି, ଆପଣଙ୍କର ମାଉସୀ ଝିଅ କଣ କରୁଛି, ସେ ସବୁ କଥା ଗୁଡାକ ମତେ ବହୁତ ବଢିଆ କି ମନେ ରହେ। ମାନେ ମୋର ସତ କଥା କହିବାକୁ ଗଲେ ସେଟା ଏତେ ବଢିଆ କି ମନେ ରହିଯାଏ, ମାନେ ଆପଣଙ୍କୁ ନେକ୍ସଟ ଟାଇମ ଯେତେବେଳେ ମୁଁ ଦେଖିବି ନିଶ୍ଚିତ ଭାବରେ ଆପଣଙ୍କର ନାଁ ଫାଁ ସବୁ ବଢିଆ କି ମୁଁ ଆପଣଙ୍କୁ କହିବି ପାରିବି। ତ ସେଇ କଥା ମୋର ଆକ୍ଚୁଆଲି ରୋଡ ଗୁଡାକ ମନେ ରହେନି, କିନ୍ତୁ ମୋର ମନେ ରହିଯାଏ ଯେ ଆପଣ କୋଉଠୁ ଆସିଛନ୍ତି, କଣ କରୁଛନ୍ତି, ଆପଣଙ୍କ ଡାକ ନାଁ କଣ, ସବୁ ମନେ ରହିଯାଏ ମୋର। ଆଚ୍ଛା, ଆପଣ ମତେ ଯେମିତି ହେଲେ ବି କମେଣ୍ଟ ସେକ୍ସନରେ କହିବେ, ଆପଣ ରାସ୍ତାରେ ମାନେ ରାସ୍ତାଟା ଭଲ କି ମନେ ରଖିପାରନ୍ତି ନା ଲୋକମାନଙ୍କର ନାଁ ଫାଁ ମନେ ରଖିପାରନ୍ତି, ସେଇ କଥାଟା। ହେଇଗଲାଣି ସ୍କୁଲଟା ପାଖ, ଆଉ ମାନେ ଏମିତି ଗପି ଗପିକି ଆମେ ଆସିଗଲେ ସିଉର ସ୍କୁଲ ପର୍ଯ୍ୟନ୍ତ। ଦେଖିବାକୁ ପଡିବ ଆମକୁ କୋଉଠି ଅଛି।
ପାର୍କିଂ ଏଠି ସ୍କୁଲରେ ଗୋଟେ ପ୍ରୋବ୍ଲେମ କ'ଣ କହିଲେ, ପାର୍କିଂଟା ଖୋଜିବା ବହୁତ କଷ୍ଟ। ମାନେ ପାଖାପାଖି କୋଉଠି ଜାଗା ଦେଖି ଲଗେଇବାକୁ ପଡ଼ିବ। ଯାହା ହଉ, ଗୋଟେ ଆଜି ଆମେ ଲକି, ଆପଣମାନେ ଟିକେ ଲକି ହେଲେ ମୋ ପାଇଁ ଆଜି ମତେ ଗୋଟେ ଭଲ ଜାଗାରେ ପାର୍କିଂଟେ ମିଳିଗଲା ସ୍କୁଲ ପାଖରେ। ତ ଚାଲନ୍ତୁ ବର୍ତ୍ତମାନ ଯିବା। ସିଉ, ମାସ୍କ ପିନ୍ଧୁଛୁ? ସିଉ ଆଉ ମୁଁ ବର୍ତ୍ତମାନ ସ୍କୁଲ ଯାଉଛୁ, ପହଞ୍ଚିଗଲୁ ଟାଇମରେ। Bye bye, go go go, bye Shani. ଏଇଠି ଦେଖନ୍ତୁ, ଏଇ ଯୋଉ ସାଇଡ୍ରେ ଯେତେ ଗାଡ଼ି ସବୁ ଲାଇନ୍ କରି ଥୁଆ ହେଇଛି, ଆପଣମାନେ ଦେଖୁଛନ୍ତି, ସେ ସବୁ ଯାକ ଡ୍ରାଇଭ୍ ଥ୍ରୁ। ମାନେ ବଡ଼ ପିଲାମାନଙ୍କର କ'ଣ ହୁଏ କହିଲେ, ଡ୍ରାଇଭ୍ ଥ୍ରୁ କରିବାକୁ ପଡ଼େ। ମାନେ ସେମାନଙ୍କୁ ଏଇଠି ଡ୍ରପ୍ କରିଦେଲେ ସେମାନେ ସ୍କୁଲକୁ ନିଜେ ଯାଇପାରନ୍ତି, ତାଙ୍କୁ ଗାଡ଼ି ପାର୍କ କରିକି ମାନେ ଛାଡ଼ିବାକୁ ପଡ଼େନି। ଆଉ ପିକଅପ୍ କଲାବେଳକୁ ବି ସେମିତି ଏଇ ଯେଉଁ ଲାଇନ୍ଟା ଅଛି, ସେଇଥିରେ ହିଁ ଆପଣଙ୍କୁ ମାନେ ଗୋଟେ ଲେନ୍ ସେମାନେ ସେପଟ ସାଇଡ଼ରୁ କ୍ଲୋଜ୍ କରିଦିଅନ୍ତି, ଆପଣଙ୍କୁ ଏଇପଟୁ ହିଁ ଆସିବାକୁ ପଡ଼ିବ। ଯେଉଁପଟେ ଆମେ ଆସିଲେ ସେପଟେ ଆସିପାରିବେନି, ଏଇପଟୁ ହିଁ ଆସିକି ସେଠି ଲାଇନ୍ ଲଗେଇବେ। ସେପଟ ଆଡ଼ୁ ଆସିଲେ ଲାଇନ୍ ଲଗେଇକି ତାପରେ ସେଇ ଯେଉଁ ଫେନ୍ସଟା ଅଛି ଦେଖୁଛନ୍ତି, ସେ ଯେଉଁ ତାର ଜାଲି ଭଳିଆ, ସେଇଠି ଠିଆ ହେଇଥିବେ ପିଲାମାନେ। ଆଉ ମାନେ ସାରା ହେରିକା ଯେମିତି ସେମାନେ ଆସିକି ଡାଇରେକ୍ଟଲି ଗାଡ଼ିରେ ବସିପାରିବେ, ଆପଣଙ୍କୁ ପାର୍କିଂ କରିବା ଦରକାର ନାହିଁ। ଆଉ ଏଇଟା ହେଉଛି ସ୍କୁଲଟା ପୁରା। ଆଉ ଦେଖନ୍ତୁ, ଏଠି ସାଇଡ଼୍ରେ, ଏପଟ ସାଇଡ଼୍ରେ ମଧ୍ୟ ଗାଡ଼ି ସବୁ ପାର୍କିଂ କରାଯାଇଛି। ଏଠି ସବୁ ଏମିତି ଷ୍ଟ୍ରିଟ୍ ପାର୍କିଂ କରିକି ଆପଣ ଛୋଟ ପିଲାମାନଙ୍କ ପାଇଁ ଷ୍ଟ୍ରିଟ୍ ପାର୍କିଂ କରିକି ଆଣିକି ତାଙ୍କୁ ଛାଡ଼ିବାକୁ ପଡ଼ିବ, କାରଣ ସେମାନେ ଯେହେତୁ ଛୋଟ ପିଲା ଜାଣିପାରିବେନି କାଳେ, ସେଥିପାଇଁ। ଆମ ଗାଡ଼ି ସେଠି ପାର୍କ ହେଇଛି, ଚାଲନ୍ତୁ ଗାଡ଼ି ପର୍ଯ୍ୟନ୍ତ ଯିବା ବର୍ତ୍ତମାନ। ଏଇଟା ଗୋଟେ ସକାଳୁ ମୋର ଗୋଟେ କାମ, ଆପଣମାନଙ୍କୁ ବର୍ତ୍ତମାନ କହିବି ଯେ କ'ଣ ନାଟ ଚାଲିଥିଲା, ତାର ସମାଧାନ ହେଲା। ତ ବର୍ତ୍ତମାନ ଚାଲନ୍ତୁ ଗପି ଗପିକି ପୁଣି ସେମିତି ଘରକୁ ଯିବା। ଆଉ ଆଜି ଯେହେତୁ ସମୟ ଅଛି ମୋ ପାଖରେ, ମୁଁ ଭାବୁଛି ଆଜି ଗୋଟେ କ'ଣ ଗୋଟେ ଭଲ ମାନେ ଆର୍ଟ ଫାର୍ଟ କ'ଣ ଗୋଟେ କରିବା, ଗୋଟେ ଘର ପାଇଁ ସଜେଇବା ଜିନିଷ ଗୋଟେ ତିଆରି କରିବା।
କାରଣ ୱେଷ୍ଟ।
ଏମିତି ରୋଷେଇବାସ ଯେହେତୁ ସରିଯାଇଛି, ସେଇଟା ଗୋଟେ ବଡ଼ କାମ ସରିଯାଇଛି, ଆଉ ମୋତେ ଏତେ ଖୁସି ଲାଗୁଛି ଆଜି, ଯାହା ହଉ ଏତେ ଦିନ ପରେ ମାନେ ଗୋଟେ ରୋଷେଇବାସ ସାରି ସବୁ କାମ ସାରି ସିଉ ବି ସ୍କୁଲ ପଳେଇଲା। ଓହୋ, ଚାଲନ୍ତୁ ତାହେଲେ ଘରକୁ ଯିବା ଗପି ଗପିକି ସେମିତି ଆଉ କ'ଣ ଗୋଟେ କରିବା। ଆଉ ଆଚ୍ଛା, ଯେତେବେଳେ ଆପଣ ବହୁତ ଖୁସିରେ ଥାଆନ୍ତି, ଆପଣଙ୍କୁ କ'ଣ କରିବାକୁ ଭଲ ଲାଗେ, ମାନେ କ'ଣ ଖୁସିରେ କରନ୍ତି, ମୋତେ ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କହିବେ। ଆଉ ମତେ ତ କ'ଣ ଭଲ ଲାଗେ କହିଲେ, ଗୀତ ଗାଇବାକୁ ଭଲ ଲାଗେ ମତେ ଖୁସିରେ। ମାନେ ମୁଁ ପିଲାଦିନେ ସେ ସାଇକେଲ ହଉ କି ଆମର ସ୍କୁଟି ଯେତେବେଳେ ଚଲାଉଥିଲି ସେତେବେଳେ ସ୍କୁଟି ହଉ କି ଏନେ ଗାଡ଼ି ଚଲାଉଛି, ମାନେ ଗାଡ଼ିରେ ଗୀତ ବୋଲି ବୋଲି ଯିବାକୁ ଗୋଟେ ବହୁତ ମଜା ଲାଗେ। ଆଚ୍ଛା, ମୋର ଗୋଟେ ଫେଭରେଟ୍ ଗୀତଟେ ଗାଇକି ଆପଣମାନଙ୍କୁ ଶୁଣେଇବି, ଚାଲନ୍ତୁ। ଗୋଟେ ପିଲାଟେ କିଏ ଗୋଟେ ବଢ଼ିଆ ସ୍କୁଟର ଭଳିଆ ଚଲେଇକି ଯାଉଛି, ତାକୁ ଦେଖିକି ମୋତେ ବଢ଼ିଆ ଲାଗୁଛି, କିନ୍ତୁ ଆଉ ଆପଣଙ୍କୁ ଦେଖେଇ ପାରିବିନି, ଗାଡ଼ିଟା ଚଲେଇ ଚଲେଇ ଏତେ ସବୁ କରିହେବନି। ଆଚ୍ଛା, ଗୀତଟା ଗାଇବି ବୋଲି କହୁଥିଲି ନା। ତୁମେ ମୋ ମନର ଖିଆଲି ଜହ୍ନ, ତୁମେ ମୋ ମନର କାଚ କାଞ୍ଚନ, ତୁମେ ମୋ ମନର ଖିଆଲି ଜହ୍ନ, ତୁମେ ମୋ ମନର କାଚ କାଞ୍ଚନ, ତୁମେ ଶ୍ରାବଣ ତୁମେ ଫଗୁଣ, ତୁମେ ମୋ ମନର ପ୍ରୀତି ଲାବଣ୍ୟ, ତୁମେ ମୋ ମନର ପ୍ରୀତି ଲାବଣ୍ୟ, ତୁମେ ମୋ ମନର ଖିଆଲି ଜହ୍ନ, ତୁମେ ମୋ ମନର କାଚ କାଞ୍ଚନ, ତୁମେ ମୋ ମନର ଖିଆଲି ଜହ୍ନ, ତୁମେ ମୋ ମନର କାଚ କାଞ୍ଚନ। କେମିତି ଲାଗିଲା ଗୀତଟା ନିଶ୍ଚିତ ଭାବରେ କମେଣ୍ଟ ସେକ୍ସନରେ କହିବେ। ଆଚ୍ଛା, ସେ ନାଟ କଥା ଯୋଉ ମୁଁ କହୁଥିଲି ସବୁଦିନ ସକାଳେ ଚାଲିଥିଲା, ସେଟା କଣ କହିଲେ, ସେଇଟା ହଉଛି ଆମର ସିଉ ସାରଙ୍କ ସ୍କୁଲ ଟାଇମିଂ ବି ଆପଣମାନେ ସବୁ ପଚାରିଥିଲେ। ସିଉ କଣ କହିଲେ ଏବେ, ହଁ, ସିଉ ସାରଙ୍କ ଟାଇମିଂ କଥା ବି ଆପଣମାନେ ପଚାରିଥିଲେ। ଗୋଟେ ସବୁଠୁ ବଡ ଅସୁବିଧା ଆମର କଣ ହେଇଥିଲା କହିଲେ, ଆପଣମାନଙ୍କୁ ତ ଆଗରୁ କହିଛି ଯେ ଏଠି ଆପଣଙ୍କୁ ଯୋଉ ସ୍କୁଲ ଆସାଇନ୍ କରାହେଇଥିବ, ମାନେ ଯୋଉ ଏରିଆରେ ଥିବେ, ମନେକର ରାଜଧାନୀର ଏକ୍ଜାମ୍ପଲ ଟିକେ ନେଇଗଲେ ଆପଣମାନଙ୍କୁ ସୁବିଧା ହବ ଜାଣିବା ପାଇଁ। ଦେଖନ୍ତୁ, ଯେମିତିକି ରାଜଧାନୀ ଭୁବନେଶ୍ୱରରେ ଆପଣଙ୍କର ଶହୀଦନଗରରେ ଆପଣ ରହୁଛନ୍ତି, ତାହେଲେ ଶହୀଦନଗରକୁ ଯୋଉ ସ୍କୁଲ ଆଲର୍ଟ କରାହେଇଥିବ, ସେ ଏଲିମେଣ୍ଟାରୀ ସ୍କୁଲ ହଉ ବା ମିଡିଲ ସ୍କୁଲ ହଉ ବା ହାଇ ସ୍କୁଲ ହଉ,
ସେଇ ସବୁଥିରେ ହିଁ ଆପଣଙ୍କ ପିଲାମାନେ ପଢ଼ିପାରିବେ। ଆପଣ ଯଦି ଚାହୁଁଛନ୍ତି ଯେ ନାଇଁ, ମୁଁ ଗାଡ଼ି ନେଇକି ଯିବି, ମୋ ପିଲାକୁ ନେଇକିନା ମୁଁ ବାପୁଜୀ ନଗର ସ୍କୁଲଟା ସେଠି ଭଲ ହେଉଛି, ସେଠି ମୁଁ ଡ୍ରପ୍ କରିବି, ତାହେଲେ ହେବନି। ଆପଣଙ୍କୁ ସେ ଶହୀଦ ନଗରରେ ହିଁ ପଢ଼େଇବାକୁ ପଡ଼ିବ। ତ ଆମର କ'ଣ ହେଇଥିଲା, ଏଠି ଯେଉଁ ସ୍କୁଲ ଅଛି ସେଠି ସାରାକୁ ମିଳିଗଲା, ତାର ଚତୁର୍ଥ ଶ୍ରେଣୀ ସାରାର ତାକୁ ମିଳିଗଲା, କିନ୍ତୁ ସିଉଲିକୁ ଆମର ମିଳିଲାନି। ସିଉଲିକୁ କୋଉଠି ମିଳିଲା କହିଲେ? ସିଉଲିକୁ ମିଳିଲା ଏକଦମ ଯାଇକି ଆମର ଯୋଉଠି ଆପାର୍ଟମେଣ୍ଟରେ ଆମେ ରହୁଥିଲୁ ସେଇଠି ଯାଇକି ସିଉଲିକୁ ମିଳିଲା। ତ ଆମ ଘରଠୁ ଆମେ ଯୋଉ ଆପାର୍ଟମେଣ୍ଟ ରହୁଥିଲୁ ସେଟା 20-22 ମିନିଟ୍ ପୁରା। ସକାଳୁ ଯୋଉ ପ୍ରକାର ଘିନା ଘିନି, ଆଉ ଭାଇ ମାନେ କହିବାର କଥା ନାହିଁ, ବହୁତ ଟେନସନ୍ ହଉଥିଲା ଆମର। କାରଣ ମାନେ ମୋତେ 7:40, 35-40 ସୁଦ୍ଧା ବାହାରିବାକୁ ପଡୁଥିଲା, କାରଣ ସିଉଲିର 8:05ରୁ ଆରମ୍ଭ ହବ 11:30 ପର୍ଯ୍ୟନ୍ତ, ଆଉ ସାରାର ଥିଲା 8:20। ମାନେ 15 ମିନିଟ୍ ଭିତରେ ମୋତେ 20 ମିନିଟ୍ର ଦୂରତାଟା ଅତିକ୍ରମ କରିବାକୁ ପଡ଼ିବ, ମାନେ ଜାଣିପାରୁଥିବେ। ଆଉ ମୋତେ ଲାଗୁଥିଲା ସେତେବେଳେ ମାନେ ପୁଷ୍ପକ ବିମାନ ମୋତେ ଗୋଟେ କିଏ ଦିଅନ୍ତା କି, ସେତେବେଳେ ଚଲେଇକି ପଳାନ୍ତି। ମାନେ ଏଇ ଗାଡ଼ିଟା ମାନେ ଭଲ ଲାଗୁନଥିଲା ମୋତେ ସେତେବେଳେ। ତ ସେଇ କଥା, ଘର ପାଖରେ ପହଞ୍ଚିଗଲେ, ଚାଲନ୍ତୁ ପାର୍କିଂ କରିଦେବା, ତାପରେ ମୁଁ ଆପଣମାନଙ୍କୁ କହିବି ଯେ ତାପରେ ଏବେ କ'ଣ ସୁବିଧାଟା ହେଇଛି କି ନାହିଁ। ତ ସେଇଆ ବର୍ତ୍ତମାନ ଭଗବାନଙ୍କର ଅପାର କରୁଣା ଯେ ସିଉଲିକୁ ମଧ୍ୟ ମାନେ ସେଠି ସିଟ୍ ନଥିଲା ସିଉଲି ପାଇଁ, ଯେଉଁ ଆମ ଘର ପାଖ ସ୍କୁଲଟାରେ ସିଉଲିର କ୍ଲାସଟା ଫୁଲ୍ ଥିଲା, ତେଣୁକରି ତା ପାଇଁ ସିଟ୍ ନଥିଲା, ତେଣୁ ଆମକୁ ସେଇ ଆପାର୍ଟମେଣ୍ଟ ପାଖ ସ୍କୁଲକୁ ନେବାକୁ ପଡ଼ୁଥିଲା। ଏବେ ଯାହା ହଉ ଭଗବାନଙ୍କ ଦୟାରୁ ହେଇଗଲା ସିଉଲିର ଏଠି। କିନ୍ତୁ ଆହୁରି ବି ଗୋଟେ ଜିନିଷ ହେଇଯାଇଛି, କ'ଣ ନା ସିଉଲିର ହେଉଛି ଆଫ୍ଟରନୁନ୍ ସେସନ୍। ଛୋଟ ପିଲାମାନଙ୍କର କ'ଣ ଥାଏ କହିଲେ ଅଳ୍ପ ସମୟ କ୍ଲାସ୍ ଥାଏ, ମାନେ ଯେମିତି ମର୍ଣ୍ଣିଂ ସେସନ୍ ଆଉ ଆଫ୍ଟରନୁନ୍ ସେସନ୍। ମର୍ଣ୍ଣିଂ ହୁଏ 8ଟାରୁ 8:05-10ରୁ 11:30 ପର୍ଯ୍ୟନ୍ତ, ଆଉ ଆଫ୍ଟରନୁନ୍ ହୁଏ 11:30, 11:40ରୁ 3ଟା ପର୍ଯ୍ୟନ୍ତ, ଏମିତି ହୁଏ। ତ ସାରାର ସକାଳେ ଯାଉଛି ସାରା 8:10-15ରେ, ସିଉ ଯାଉଛି 11:30ରେ, ପୁଣି ସାରା ଆସୁଛି 2:40ରେ, ସିଉ ଆସୁଛି 3ଟା ବେଳକୁ। ମାନେ ମୋର ପୁରା ବ୍ୟାଣ୍ଡ ବାଜୁଛି ଦିନକୁ, ଜାଣିଛନ୍ତି, 4 ଥର ମାନେ ପୁରା ସ୍କୁଲ ଯିବା ଆସିବା ଖାଲି। ଆଉ ମତେ ଲାଗୁଛି ସେଇଠି ବାହାରେ ହିଁ ରହିଯିବି, ଗୋଟେ ପାନ ଦୋକାନଟେ ପକେଇଦେବି ନହେଲେ ଭଲ ହବ। ଚାଲନ୍ତୁ।
ବର୍ତ୍ତମାନ ମୁଁ ପହଞ୍ଚି ଯାଇଛି ଘରେ, ଆଉ ଆପଣମାନଙ୍କୁ ଯେମିତି କହିଥିଲି ଆଜି ଟିକେ ସମୟ ଅଛି କିଛି କରିବା ଆର୍ଟ ଆଣ୍ଡ କ୍ରାଫ୍ଟ। ଦେଖନ୍ତୁ ମୋ ପାଖେ ଏମିତି ଦୁଇଟା ଅଛି କୁଣ୍ଡ, ତାକୁ ଆମେ କ'ଣ କରିବା ନା ସୁନ୍ଦର କରିବା। ଦେଖନ୍ତୁ ଖାଲି ଖାଲି କୁଣ୍ଡ ଗୁଡ଼ା ଭଲ ଲାଗେନି ଘରେ, ମୁଁ ପ୍ରାୟତଃ ଏଗୁଡ଼ାକ ସବୁ ଆର୍ଟ କରିଦିଏ, ପେଣ୍ଟ କରିଦିଏ ଏଗୁଡ଼ା ସବୁ। ତ କିଛି କଲେ ଭଲ ଦେଖାଯିବ, ସୁନ୍ଦର ଦେଖାଯିବ ଘରକୁ। ତ ଆପଣ ଯାହା ବି ଅଛି ଆପଣଙ୍କ ପାଖେ, ପ୍ଲାଷ୍ଟିକ୍ ହଉ କି କାଚର କିଛି ଅଛି ଜିନିଷ ଏମିତି, କି ନହେଲେ ଏମିତି ପ୍ଲାଣ୍ଟର ହଉ, ତାକୁ କ'ଣ କରିବେ, ଏମିତି ଯଦି ମାଟିର ଯଦି ଥିବ ତାହେଲେ ତାକୁ ଟିକେ ବତୁରେଇ ଦେବେ, ଗୋଟେ ଦିନ ପୁରା ବତୁରେଇବେ, କାହିଁକିନା ପାଣି ଟାଣିବ ଏଇଟା। ତାପରେ କ'ଣ କରିବେ କହିଲେ, ଆପଣଙ୍କ ପାଖେ ଯଦି ଆକ୍ରିଲିକ୍ ଜେସୋ, ଏଇଟା ମୁଁ ବ୍ୟବହାର କରେ, ବହୁତ ଜଣ ମୋତେ ପଚାରିଥିଲେ ବଟଲ ପେଣ୍ଟିଂ ପାଇଁ ଆପଣଙ୍କୁ ଗୋଟେ ଲେୟାର ଦରକାର, ଗୋଟେ କି ଦୁଇଟା ଲେୟାର ଆପଣଙ୍କୁ ଜେସୋର ଦରକାର। ଆଉ ଏଇଟାକୁ କ'ଣ କରିବେ କହିଲେ, ଏମିତି ଧଳା ହିଁ ହେଇଥିବ ଏଇଟା ଦେଖନ୍ତୁ। ଆଉ ଏଇଟାକୁ କ'ଣ କରିବେ ନା ଅଧା ପାଣିରେ ମିଶେଇ ଦେବେ, ମାନେ ଯେତିକି ଜେସୋ ନେବେ ସେତିକି ପାଣି ନେବେ, ତାର ଗୋଟେ କୋଟ୍ କରିବେ। ଏଇଥିରେ ମଧ୍ୟ ମୁଁ ସେଇ କୋଟ୍ କରିବି, ଆଉ ତାକୁ ଛାଡ଼ିବା କିଛି ସମୟ ଶୁଖିବା ପାଇଁ ପୁରା, ପ୍ରାୟତଃ ଛାଡ଼ନ୍ତି ଗୋଟେ ଦିନ ପୁରା। ଆଉ ଯେତେବେଳେ କ୍ୟାନଭାସରେ ପେଣ୍ଟିଂ କରନ୍ତି ସେତେବେଳେ ମଧ୍ୟ ପୁରା ଗୋଟେ ଦିନ 24 ଘଣ୍ଟା ଛାଡ଼ିବାକୁ ପଡ଼େ। ଆଉ ନହେଲେ ଆପଣଙ୍କର ଯଦି ସେଟା ନାହିଁ ତାହେଲେ ହ୍ୱାଇଟ୍ କଲର୍ର ଆକ୍ରିଲିକ୍ ପେଣ୍ଟ ଯେଉଁଟା ସେଟାକୁ ଗୋଟେ କୋଟ୍ ଦେବେ, ତାହେଲେ ସୁନ୍ଦର ଦେଖାଯିବ। ଚାଲନ୍ତୁ ତାହେଲେ ଆରମ୍ଭ କରିବା।
ଭିଡ଼ିଓଟି ଯଦି ଭଲ ଲାଗିଲା ନିଶ୍ଚିତ ଭାବରେ ଗୋଟେ ଲାଇକ୍ କରିଦିଅନ୍ତୁ। ଆଉ ଗୋଟେ କଥା ମଧ୍ୟ କହିବାକୁ ଚାହିଁବି ଆପଣମାନଙ୍କୁ, ଆପଣମାନଙ୍କ ଭିତରେ ସମସ୍ତଙ୍କ ପାଖରେ ଗୋଟେ ଗୋଟେ ପ୍ରତିଭା ରହିଛି। ସେ ଡ୍ରଇଂ କରିବାକୁ ଭଲ ଲାଗୁ ବା ଗୀତ ଗାଇବାକୁ ଭଲ ଲାଗୁ ବା ନାଚିବାକୁ ଭଲ ଲାଗୁ, ଷ୍ଟ୍ରେସ୍ ଫ୍ରି ହେବା ପାଇଁ ନିଶ୍ଚିତ ଭାବରେ ନିଜର ଏଇସବୁ କିଛି କିଛି ଏକ୍ସଟ୍ରା କରିକୁଲାର ଆକ୍ଟିଭିଟିଜ୍, କିଛି କିଛି ଜିନିଷ ନିଶ୍ଚିତ ଭାବରେ ଜୀବନରେ କରିବେ, ଭଲ ଲାଗିବ ଆପଣଙ୍କୁ, ଦେହ ଭଲ ରହିବ, ମନ ମଧ୍ୟ ଭଲ ରହିବ। ଆଉ ଏଇ ଚିତ୍ରଟିର ଫିନିଶ୍ଡ ଲୁକ୍ ଆପଣମାନେ ଦେଖିବାକୁ ଯଦି ଚାହୁଁଛନ୍ତି ନିଶ୍ଚିତ ଭାବରେ ଇନଷ୍ଟାଗ୍ରାମରେ ମୋତେ ଫଲୋ କରନ୍ତୁ। ଆଜି ତ ଲେୟାରିଂ ପେଣ୍ଟିଂ ସେଥିପାଇଁ ଶୁଖିବନି, ତେଣୁକରି ଆଉ ଗୋଟେ ଦିନ ଲାଗିବ। ପୁଣି ଥରେ ଆପଣମାନଙ୍କ ପାଇଁ ଗୋଟେ ବଢ଼ିଆ ଭିଡ଼ିଓ ନେଇକି ଆସିବି, ସେ ଯାଏଁ ରହୁଛି, ନମସ୍କାର, ଭଲରେ ଥାନ୍ତୁ, ଭଲ ପାଉଥାନ୍ତୁ।